Everyone, welcome to my channel. ଏଇଟା ମୋର ଫାଷ୍ଟ ଭିଡ଼ିଓ, ଭ୍ଲଗିଂ ଭିଡ଼ିଓ। ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ବଟ୍ କରିପାରୁନଥିଲି, ବହୁତ ବିଜି ବି ଥିଲି। ତ ଫାଇନାଲି ଆଜି ଟିକେ ଫ୍ରି ଅଛି। ଫ୍ରି ମାନେ ଘରର ଡେଲି ରୁଟିନ୍ ଚାଲିଛି, ଟିକେ ଫ୍ରି ଅଛି ତଥାପି। ଆଉ ଭାବିଲି ଦେଖିବା ଆଜି ଷ୍ଟାର୍ଟ କରିବା। ଏତେ ଦିନ ହେଲା ତ କହୁଛି କରିବି କରିବି ବୋଲି, କରିପାରୁନି। ଆଜି ଦେଖିବା ଟ୍ରାଏ କରିବା। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରିକାସ୍ ପ୍ଲାନେଟ୍। ଏଥିରେ ମୁଁ ମୋ ଡେଲି ଲାଇଫଷ୍ଟାଇଲ୍ ସେୟାର କରିବି। ମୋର ଯାହା ବି ଡେଲି ରୁଟିନ୍ ଥାଏ, ଯାହା ବି ମୁଁ ଜାଣିଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋତେ ଜାଣିଥିବେ ତ ସେମାନେ ମୋ ଭିଡ଼ିଓକୁ ଦେଖିବେ, ଯେଉଁମାନେ ଜାଣିନଥିବେ ବି ସେମାନେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ।
ରୋଷେଇ ଘରକୁ ଆମେ ଆସିଗଲୁ। ତାକୁ ଭୋକ ଲାଗୁଛି। ଭୋକ ଲାଗିଲେ କିଏ ସିନା କିଛି ସ୍ନାକ୍ସ ଖାଆନ୍ତି? ମୋ ଝିଅ ଭୋକ ଲାଗିଲେ କ'ଣ ଖାଇବ? ଅମୁଲ। ଏଠି ମୋର କୁକିଂ ଚାଲିଛି, ଭାତ ଚିକେନ୍। ଭାତ ଅଲମୋଷ୍ଟ ହେଇଗଲାଣି।
ଭାତ ହେଇଗଲା। ଦେନ୍ ଘରେ କେହି ନଥିଲେ ନା, ଯେଉଁ ରୋଷେଇ କରିବାରେ ଏକଦମ ମୁଡ଼୍ ଅଫ୍ ହେଇଯାଏ। କ'ଣ ଟିକେ କରିକି ଖାଇଦେବାଟା ହିଁ ବେଟର୍। ସୋ ଆଜି ହେଉଛି ଭାତ, ଚିକେନ୍, ରୁଟି ଆଉ ବାଇଗଣ ଚଟଣି କରିଦେବି ଏଇକର। ଦେଖାଯାଉ କ'ଣ ବନାଉଛି। ଏଇଟା ମୋ କିଚେନ୍, ଯେଉଁଟାକି ଏକଦମ ମେସି ହେଇକି ପଡ଼ିଛି। ଏସବୁ ସେଟ୍ କରିବାର ଅଛି। ଏଗୁଡ଼ା ସବୁ ସେଟ୍ କଲେ ହିଁ ସବୁ ଠିକ୍ଠାକ୍ ହେଇଯିବ।
ଏଠି ସଗୁନ ବସିଛି। ଆଉ ଏଇଠି ସଗୁନ ସେ ଗୋଟେ ତାର ନିଜର ଟାଇମ୍ ଟେବୁଲ୍ ବନେଇଛି, ଯେଉଁଟାକି ସେ ପାଠ ପଢ଼ିବ ବୋଲି। ଏଠି ଏସବୁ ଗୋଟେ ଟାଇମ୍ ଟେବୁଲ୍ ହେଇଛି, ଯେଉଁଟାକି ସେ ଜମାରୁ ମାନୁନି।
ମାନୁଛି।
ଷ୍ଟାର୍ଟ ବି ହେବ କି ଗୋଟେ ଦିନ ଏଇଟା କଣ୍ଟିନ୍ୟୁ ହେବ କି ନାହିଁ ଜଣା ନାହିଁ। ଏଇଟା ହେଉଛି ଟାଇମ୍ ଟେବୁଲ୍।
7:30 to 8:30 wake up ହବ। ୱେକଅପ୍ ବେଳେ ଉଠିବି।
7:30ରୁ ଉଠିବ, ବଟ୍ ଆଜି ଉଠିଲା ସେ 8ଟାରେ, ଡାକିଲା ପରେ ପୁଣି।
7:30ରୁ 8ଟା ଭିତରେ, 8:30ରୁ 11:30 କ୍ଲାସ୍ କରି ମଝିରେ ବ୍ରେକ୍ ଟାଇମ୍ ଖାଉଛି। 11:30 12:30 TV ଦେଖିବି। ହେଇଗଲାଣି ଟାଇମ୍। 12:30ରୁ
ଟିଭି ଦେଖିବା ଟାଇମ୍ଟା ତ ଭଲ ମନେ ରହୁଛି।
ଆଉ 12:30ରୁ 1:30 ବାଥ୍ ଆଣ୍ଡ ଲଞ୍ଚ ଖାଇବା ଆଉ ଗାଧେଇବା ଘଣ୍ଟାଟେ ଭିତରେ। 1:30ରୁ 3 ଓ କ୍ଲକ୍ ଯାଇକି ଶୋଇବା। 3:30ରୁ 6 ଓ କ୍ଲକ୍ ଯାଇକି ପଢ଼ିବା। ଆଉ 6ରୁ 7 ଯାକେ ଟିଫିନ୍ ଆଉ ବ୍ରେକ୍। ଆଉ 7:30ରୁ 8:30 ଯାକେ ଷ୍ଟଡି ଆଉଥରେ। 9ରୁ 9:30 ଯାକେ ଡିନର୍।
ହେଇଛି ଲାଇକ୍ ଫ୍ରିଜ୍ ସଫା ହେଇଛି। ଫ୍ରିଜ୍ ଏକଦମ ଖାଲି, ଫ୍ରିଜ୍ରେ କିଛି ବି ନାହିଁ।
ଗୋଟେ ଲୋକଟେ ପଶିଗଲା।
ବହୁତ ସାରା ଗନ୍ଧିଆ ହେଇକି ଥିଲା, ଫ୍ରିଜ୍ ସଫା ହେଇଛି। ଏଇଟା ସବୁ ଭେଜିଟେବୁଲ୍ସ ଥୁଆ ହେଇଛି, ଯେଉଁଟାକି ସବୁ ରହିଯାଇଥିଲା ଫ୍ରିଜ୍ରେ। ଦେନ୍ ଏଇଟା ସବୁ ସେଟ୍ କରିବାର ଅଛି। କେତେ ସବୁ ଜିନିଷ ପଡ଼ିଛି ଫ୍ରିଜ୍ରେ, ପଡ଼ିଛି ବାସନ ପଡ଼ିଛି, ସବୁ କିଛି ପଡ଼ିଛି। ଏଇଠି ଆମର ଭାତ ହେଉଛି, ଭାତ ଅଲରେଡ଼ି ହେଇଗଲାଣି। ଏଠି ଅଛି ଚିକେନ୍। ଆଜି ହେବ ଭାତ ଚିକେନ୍।
ବାଇଗଣ ଭଜା ବସିଛି କିଚେନରେ। ଏବେ ମୁଁ ଫ୍ରିଜଟାକୁ ସଜାଡ଼ି ଦେବି।
ଫ୍ରିଜ୍ର କାମଟା ହେଇଗଲା। ନାଉ ବାଇଗଣକୁ ଦେଖିଦେବା ତାର ଅବସ୍ଥା କ'ଣ ହେଲାଣି। ଇଏ ହେଉଛି ବାଇଗଣର ଅବସ୍ଥା। ଇଏ ହେଇଗଲା ବାଇଗଣ। ନାଉ ଟାଇମ୍ ଫର୍ ବର୍ତ୍ତନ। ବହୁତ ସାରା ବର୍ତ୍ତନ ଅଛି। ଇଏ ଗାଳି ଶୁଣିବି ଏତେ ସାରା କ'ଣ ପାଇଁ ରଖିଛି ବୋଲି। ମୁଁ ସବୁ ରଖେ, ମୋତେ ଭଲ ଲାଗେ ଏତେ ସାରା।
ମୁଁ ସବୁ ବାସନ ଷ୍ଟାଣ୍ଡ ସବୁ ସେଟ୍ କରିସାରିଲା ପରେ ମିଶୁଛି। କେମିତି କ'ଣ ଭିଡ଼ିଓ ହେଉଛି ମୁଁ କିଛି ଜାଣିନି। ଡେଲି ଭାବୁଛି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ବଟ୍ ବହୁତ ବିଜି ଲାଗି ବନେଇ ପାରୁନି। କ'ଣ ବା ଭିଡ଼ିଓ ବନେଇବି ବୋଲି ବି ସେଇଟା ବନେଇ ପାରୁନି। ସୋ ଆଜି ଫାଇନାଲି ଭାବିଲେ ତ କିଛି ହେବନି, କରିବାକୁ ତ ପଡ଼ିବ। ଯେହେତୁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ତ ବନେଇବାକୁ ତ ପଡ଼ିବ। ଏମିତି ବି ମୋର ଫାଷ୍ଟ ଭିଡ଼ିଓ କେଉଁ 1 ଇୟର୍ ପୂର୍ବରୁ ଥିଲା। ଡନ୍। ଏଇଠି ପୁଣି ଏତେ ସାରା କପଡ଼ା ଗଦା ହେଇଛି। ଏଗୁଡ଼ା ସବୁ ସଫା ହେଇଥିଲା। ସଫା ହେଲା ପରେ ଆଉ ତାକୁ ରଖିନି ଠିକ୍ ଜାଗାରେ। ଆଉ ଇଏ ମୋର ପଣ୍ଡିତର ବହିପତ୍ର ପଡ଼ିଛି। ଆଉଚ୍। ଇଏ ସବୁ ବି ସେଟ୍ କରିବାର ଅଛି। ଏତେ କାମ, ବାପରେ।
ଏସବୁ ପଛେ ସେଟ୍ ହେବ ସବୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ବି ନାହିଁ।
ପ୍ରାୟ କାମ ସରିଗଲା। ଟାଇମ୍ ବି ହେଇଗଲାଣି 12ଟା। ଆଉ ଏବେ ପେସେନ୍ସ ନାହିଁ ଆଉ କିଛି କରିବା ପାଇଁ। ଏଇଟା ହେଉଛି ଆମର drawing room, drawing plus dining। ଯେଉଁମାନେ ସବୁ ଭ୍ଲଗିଂ କରୁଛନ୍ତି, ସେମାନେ କେମିତି ଏମିତି ହାତକୁ ସିଧା କରି ଧରୁଛନ୍ତି? ମୋର ଟିକେ ସମୟ ତ ହାତ କାଟିଲାଣି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
ଫାଇନାଲି ସଗୁନ ବସିକି ଖାଉଛି ଲଞ୍ଚ। ଗାଧୋଇ ସାରିଲା, ସୁନା ଝିଅ ହେଇଗଲା।
30 ମିନିଟ୍ ଭିତରେ ଖାଇବାକୁ ପଡ଼ିବ।
ସେ ଆଜି ସିନସିୟରଲି ତାର ଏ ରୁଟିନ୍କୁ ସେ ଫଲୋ କରୁଛି। ଏଠି ମୁଁ ବସିଛି। ଆଜିରେ ଗୋଟେ ଛୋଟ ଭିଡ଼ିଓଟେ ସେୟାର କଲି, ଟ୍ରାଏ କଲି ଡେଲି ଭ୍ଲଗ୍ କରିବା ପାଇଁ। ଦେଖାଯାଉ ଭିଡ଼ିଓଟି କେତେ ସମସ୍ତଙ୍କୁ ପସନ୍ଦ ଆସୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଏବେ ଯାଏଁ ଦେଖିଛନ୍ତି, thank you. ଆଉ ଯଦି ଭିଡ଼ିଓଟାରେ କିଛି ବି ଭଲ ଲାଗିଛି, ଲାଇକ୍ କିଛି ବି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ।
Thank you, Tata. ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଲେ, ଲାଇକ୍ କଲେ ତ ନେକ୍ସଟ ଭିଡ଼ିଓ ବନେଇବି, ନହେଲେ ବନେଇବିନି। ବାଏ।